1936ରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। 2020ରେ ବନ୍ଦେ ଉତ୍କଳ ଜନନୀକୁ ମିଳିଥିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ହେଲେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ବାରମ୍ବାର କେନ୍ଦ୍ର ପାଖରେ ଦାବି କରୁଛି ଓଡ଼ିଶା। ଏଥିପାଇଁ ସଂଘର୍ଷ ଜାରି ରଖିବାକୁ ବିଜେଡି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ପାଇଁ ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛି ବିଜେଡି। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଐତିହ୍ୟ କ୍ୟାବିନେଟ୍ କରିଛି। ଆସନ୍ତା 10 ବର୍ଷରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବିଜେଡିର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରହିଛି। ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟକୁ 2034 ସୁଦ୍ଧା ଭାରତର 1 ନମ୍ବର ଭାଷା ବିଶ୍ୱବିଦ୍ୟାଳୟ କରାଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା ଭାଷାର ବିକାଶ ପାଇଁ ଖୋଲାଯିବ ଉତ୍କର୍ଷ କେନ୍ଦ୍ର। ଏଥିପାଇଁ 25 କୋଟି ଟଙ୍କା ଦିଆଯିବ। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବିଜୁ ପଟ୍ଟନାୟକ ଚେୟାର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଆନ୍ତର୍ଜାତୀୟ ଜର୍ନାଲ ଜରିଆରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ନେଇ ରାଜ୍ୟ ସରକାର ବିଶ୍ୱରୁ ଲେଖା ସଂଗ୍ରହ କରିବେ, ଯାହା ଉଭୟ ପ୍ରିଣ୍ଟ ଓ ଡିଜିଟାଲରେ ମିଳିବ।
20 ଫେବୃଆରୀ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ।
ଆସନ୍ତା 10 ବର୍ଷରେ ଐତିହ୍ୟ ସଂରକ୍ଷଣ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ଭାଷା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ଭାଷା କମିଶନ ଗଠନ ଓ ଭାଗବତ ଟୁଙ୍ଗିର ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ସବୁ ଧର୍ମର ଧର୍ମପୀଠଗୁଡ଼ିକର ଉନ୍ନତି କରିବେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ସ୍ୱତନ୍ତ୍ର ବିଭାଗ ଗଠନ କରିବାକୁ ଐତିହ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପ୍ରତି 5 ବର୍ଷରେ ବିଶ୍ୱ ଭାଷା ସମ୍ମିଳନୀ ଓ ପ୍ରତିବର୍ଷ ରାଜ୍ୟସ୍ତରୀୟ ସମ୍ମିଳନୀ କରାଯିବ। ବିଶେଷଜ୍ଞଙ୍କ ମତକୁ 3 ବର୍ଷରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। 19ଟି ଜନଜାତି ଭାଷାର ଶବ୍ଦକୋଷ ପ୍ରସ୍ତୁତ କରାଯାଇଛି। ଏହାକୁ ଆହୁରି କ୍ରିୟାଶୀଳ କରାଯିବ। ଅଧିକ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯାଉଛି।
ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ୍ ବସିଥିଲା ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବ। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ସେଇ ଐତିହ୍ୟ କ୍ୟାବିନେଟ୍ର ଡିସିସନ୍ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଓଡ଼ିଆ ଭାଷା କମିଶନ ଗଠନ କରାଯିବ ଆଉ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ାକ ଅଛି ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ ଆଉ ସେଇ ଅନୁଦାନ ପରିମାଣଟାକୁ 2 ଗୁଣ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଥିଲା।
ଓଡ଼ିଆ ସଂସ୍କୃତିର ପ୍ରତୀକ ଓଡ଼ିଶାର କଳାକାରଙ୍କ ମଧ୍ୟରୁ ଏଯାଏଁ 45,102 ଜଣଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପ୍ରଦାନ କରାଯାଉଛି। ଆହୁରି ଅଧିକ 80,000 କଳାକାରଙ୍କୁ ସହାୟତା ଦେବା ସହିତ ସେମାନଙ୍କୁ ପେନ୍ସନ୍ ଦିଆଯିବ। ଏସ୍ଏସ୍ଜି ପରି କଳାକାର ମହାସଂଘ ଗଠନ କରି ଦିଆଯିବ ପ୍ରୋତ୍ସାହନ। ସଂସ୍କୃତିର ବାର୍ତ୍ତାବହ ବୁଣାକାରମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଓ 3 ଲକ୍ଷ ଟଙ୍କା ଯାଏଁ ଦୁର୍ଘଟଣା ବୀମା ମିଳିବ ବୋଲି ଘୋଷଣା କରାଯାଇଛି। ପଦ୍ମ ପୁରସ୍କାର ବିଜେତାଙ୍କ ପେନ୍ସନ୍ ଜାରି ରହିବ। ମହାପୁରୁଷମାନଙ୍କ ସମାଧି ପୀଠର ବିକାଶ ଚାଲିଛି। କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର ଦିଆଯିବ। ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଏହା ନବୀନ ଗ୍ୟାରେଣ୍ଟି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଓ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଉଦ୍ୟମ ଜାରି ରଖିବାକୁ ବିଜେଡି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଓଡ଼ିଆ ଅସ୍ମିତା କଥା କହୁଥିବା ଓ କିଛି କରୁନଥିବା ବିରୋଧୀଙ୍କୁ ବିଜେଡି ସମାଲୋଚନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।